ନାଇଁ, କେବଳ ଅଳତି ନୁହେଁ, ଆମ ବ୍ଲକରେ ନିଷ୍ପତ୍ତି ଥିଲା, ଡିଷ୍ଟ୍ରିକ୍ଟ ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟ କମିଟି ମିଟିଂରେ ନିଷ୍ପତ୍ତି ଥିଲା ଯେ 15 ତାରିଖରୁ ମଣ୍ଡି ଖୋଲିବ। ତେଣୁ ସମୟକ୍ରମେ ଗୋଟେ ପରେ ଗୋଟେ ସବୁ ମଣ୍ଡି ଖୋଲିଯାଉଛି 15 ତାରିଖ ପରେ ପରେ, କାହିଁକିନା ଧାନ ଅମଳ ହେଇସାରିଲାଣି, ଚାଷୀମାନେ ଦେବେ। ଏଥିରେ ଶୃଙ୍ଖଳା ଆମେ ଚାହୁଁଛୁ। ସେଇଥିପାଇଁ ଏଠି ଯିଏ ଅଛନ୍ତି, ଇଏ ପ୍ୟାକ୍ସର ଯେଉଁମାନେ ଡାଇରେକ୍ଟର ଅଛନ୍ତି, ଯେଉଁମାନେ ଚାଷୀମାନେ ଅଛନ୍ତି, ସମସ୍ତଙ୍କୁ ଗୋଟିଏ ଅନୁରୋଧ, ଯାହା ଯାହା ଅଭିଯୋଗ ଅଛି ଅଭିଯୋଗ କରାନ୍ତୁ, ତାର ସମାଧାନ କରାନ୍ତୁ। ଏ ପାଡ଼ି ପ୍ରୋକ୍ୟୁରମେଣ୍ଟ ବ୍ୟବସ୍ଥାଟା ଏଥର ଯେମିତି ସୁରୁଖୁରୁରେ ସମ୍ପନ୍ନ ହେବ, କାରଣ ଏଥିରେ ବହୁ ବିଶୃଙ୍ଖଳା ହେଉଛି। ବହୁତ ଚାଷୀ କିଏ ଟୋକନ୍ ପାଉନି, ଟୋକନ୍ ପାଇନି ଧାନ ଦେଇପାରୁନି, କାହାର ବେଶୀ ଜାଗାରେ କମ୍ ଆସୁଛି, ଏସବୁ ଅଭିଯୋଗ ଅଛି। ମୁଁ ତେଣୁ ଏଠି ARCS ବି ଅଛନ୍ତି, ଯେଉଁ ଚାଷୀମାନଙ୍କର ଅଭିଯୋଗ ଅଛି ଏଠି ଅଧଘଣ୍ଟେ ଘଣ୍ଟେ ସେ ରହିବେ ଏବଂ ସେମାନଙ୍କର ଅଭିଯୋଗ ସମାଧାନ କରିବା ପାଇଁ ତାଙ୍କୁ ବି ମୁଁ ଅନୁରୋଧ କରିଛି। ତେଣୁ ଆଜି ଏ ଅବସରରେ ଏ ଅଞ୍ଚଳର ଏ ପ୍ୟାକ୍ସ ଅଧୀନରେ ଥିବା ଅଳତି ଓ ଗମପୁର ପଞ୍ଚାୟତର ସମସ୍ତ ଚାଷୀ ଭାଇମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଶା କରୁଛି ଇଏ ଧାନ କିଣା ଯେମିତି ସମ୍ପନ୍ନ ହେବ, ସୁରୁଖୁରୁରେ ସମ୍ପନ୍ନ ହେବ, ସେମାନେ ସହଯୋଗ କରିବେ।
ସବୁବେଳେ ଚାଷୀମାନେ ଗୋଟେ ଅଭିଯୋଗ କରନ୍ତି କଟନୀ ଛଟନୀ ଉପରେ, ସେଟା ଉପରେ କ'ଣ?
ନାଇଁ, ସେଇଟା ବହୁତ ଆଲୋଚନା ହେଇଛି ଆମ ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟ କମିଟିରେ ହେଇଛି। କାରଣ ଏଇଟା ବଳରାମପୁର ସୋସାଇଟିରେ ଗୋଟେ ସମସ୍ୟା ହେଇଥିଲା। ବଳରାମପୁରରେ ଅଛି ଦୁଇଟା ମିଲ୍ ଅଛି, ରାଇସ୍ ମିଲ୍ ଅଛି। ସେମାନେ ଚାଷୀମାନେ ସିଧା ନେଇକରି ସେଠି ଦେଉଥିଲେ। ବ୍ୟବସ୍ଥାଟା ଅଛି ମଣ୍ଡିରେ ଦେବ, ମଣ୍ଡିଠୁ ସେମାନେ ଉଠେଇବେ। ତେଣୁ ସେଠି ଦେଲାବେଳେ ସେମାନେ ମନ ଇଚ୍ଛା 10 କେଜି, 8 କେଜି, 15 କେଜି ଏମିତି କରିକି କାଟୁଛନ୍ତି। କାରଣ ଗୋଟେ ବ୍ୟବସ୍ଥା ଅଛି, ଚାଷୀ ଯେଉଁ ଧାନଟା ଦେବ ଏକଦମ FAQ ମାନରେ ଦେବ, ଭଲ କ୍ୱାଲିଟିରେ ଦେବ। ତେଣୁ ସେମାନେ ଗୋଟେ କଥା କହିବେ, ଯଦି ତୁମେ ଏ କଟିଂ ଛଟିଂ ରାଜି ହେଉନ, ତାହେଲେ ତୁମେ ଧାନ ପାଚୁଡ଼, ତା'ର ୱେଟ୍ ଦେଖ, ତା'ର ମଏଶ୍ଚର ଦେଖ, ଦୁନିଆ କଥା ସେ ଖେଳନ୍ତି। ସେଥିପାଇଁ ଆମେ କହିଛୁ ଚାଷୀ ବି ଭଲ ଧାନ ଦେବା ଦରକାର, ଆଉ କଟିଂ ଛଟିଂଟା 4 କେଜି କି ଲିମିଟ୍ ହେଇକି ରହିବା ଦରକାର ଆମର। ଏଇଟା ନନ୍ ଅଫିସିଆଲ, ଅଫିସିଆଲ ତ ଆମେ କହିପାରିବା ନାହିଁ। ନନ୍ ଅଫିସିଆଲ ଚାଷୀମାନେ 4 କେଜି ଭିତରେ କଟିଂ ଛଟିଂ ଆଲାଉ କରିବା କଥା, ଆଉ ସୋସାଇଟିରେ ମଧ୍ୟ ସେ ଅନୁସାରେ କାମ କରିବା ଦରକାର ଅଛି। ଆଉ।